ନାଇଁ, ଦେଖନ୍ତୁ, ଆମର 5 ଜଣ ଚାଷୀ ଚାଷ କରିବାକୁ ଯାଇଥିଲେ। ତାପରେ ହଠାତ୍ ପାଣି ବଢ଼ିଯାଇଛି। ଆମେ ଖବର ପାଇଲୁ 5ଟା ପାଖାପାଖି। ତାପରେ ଆମର ଯେଉଁ ଫାୟାର ରେସ୍କ୍ୟୁ ଟିମ୍ ଅଛି, ତାକୁ ଆମେ ଖବର ଦେଇଥିଲୁ। ସେମାନେ ଆସିଛନ୍ତି। ଅଲରେଡ଼ି ଆମର ରେସ୍କ୍ୟୁ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ବହୁତ ଜଲ୍ଦି 10-15 ମିନିଟ୍ ଭିତରେ ଆମେ ସେମାନଙ୍କୁ ରେସ୍କ୍ୟୁ କରିଦେବୁ। ସେମାନେ ସେଠି ଯେଉଁ ଅଛନ୍ତି, ସୁରକ୍ଷିତ ଭାବରେ ସମସ୍ତେ ଅଛନ୍ତି।
ଆଉ କେତେ ସମୟ ଲାଗିବ ସାର୍?
ନାଇଁ, ଆଉ 10-15 ମିନିଟ୍ ଭିତରେ ଆମେ ରେସ୍କ୍ୟୁ କରିଦେବୁ।
ଆମର ସମସ୍ତେ ଗାଁବାସୀ ବି ହେଲ୍ପ କରୁଛନ୍ତି। ସରପଞ୍ଚଠୁ ଆରମ୍ଭ କରିକି ସମସ୍ତେ ଫିଲ୍ଡ ଫଙ୍କସନାରୀ ମଧ୍ୟ ଏଇଠି ଅଛନ୍ତି। ବିଡିଓ ସାର୍, ଆମର ଭାଇସ୍ ଚେୟାରମ୍ୟାନ ସାର୍ ଏବଂ ମୁଁ ଏବଂ ଅନ୍ୟ କନସର୍ନ ଅଫିସିଆଲ ମଧ୍ୟ ଅଛନ୍ତି, ସମାଜସେବୀ ମାନେ ବି ଅଛନ୍ତି। ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ସୁରକ୍ଷିତ ଭାବରେ ସେମାନେ
ସାର୍, ସୂଚନା ମିଳୁଛି ଘାଇ ଅଧିକ ଅଛି, ଯୋଉ ପାଣିର ସ୍ରୋତ ଅଧିକ ବେଗରେ ଯାଉଛି, ତ କ'ଣ କେମିତି ସଫଳ କରିବେ ସାର୍, ଯୋଉ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି?
ଦେଖନ୍ତୁ, ତାଙ୍କର ବୋଟ୍ ଆଣିଛନ୍ତି, ତାଙ୍କର ଲାଇଫ ସେଭିଂ ଜ୍ୟାକେଟ୍ସ ବି ଅଛି ଆଉ ତାଙ୍କର ଯେହେତୁ ଏକ୍ସପର୍ଟିଜ ଅଛି ଏଇ ମ୍ୟାଟରରେ, ଆମର ଭରସା ଅଛି କି ସେ ସିଚୁଏସନକୁ ଆସେସ୍ ଠିକ ସେ କରିଛନ୍ତି।
ସାର୍, ଚାଷୀ ବର୍ତ୍ତମାନ ତାଙ୍କୁ ଖାଇବା ପିଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି କି ସାର୍?
ନିଶ୍ଚିତ ଭାବରେ ଆମର ବିଡିଓ ସାର୍ ତାର ନୋଟ ନେଇଛନ୍ତି ଏବଂ ଆମର ଯୋଉମାନଙ୍କର କୌଣସି ପ୍ରୋବ୍ଲେମ ଅଛି, ଯାହା ଘରେ ମାନେ ଏବେ କିଛିଟା ଜାଗାରେ ଏମିତି ବି ହେଇଥିଲା, ତାଙ୍କ ଘରକୁ ପାଣି ଆସିଥିଲା, ତାଙ୍କ ଘରେ ରନ୍ଧା ହେଇନଥିଲା, ବ୍ଲକ ଅଫିସ ତରଫରୁ ତାଙ୍କୁ ଶୁଖା ଖାଦ୍ୟ କିମ୍ବା କେତେ ଜଣଙ୍କୁ ହୋଟେଲରୁ ମଧ୍ୟ କୁକ୍ଡ ଫୁଡ ବି ଦିଆ ହେଇଥିଲା। ତ ନିଶ୍ଚିତ ଭାବରେ ଯାହାର ପ୍ରୋବ୍ଲେମ ଅଛି, ଆମେ ତାଙ୍କୁ ପ୍ରୋଭାଇଡ କରିବୁ।
ସାର୍, କେତେ ସମୟ ଲାଗିବ ସାର୍?
ରେସ୍କ୍ୟୁ ପାଇଁ ଏବେ ତ ରେସ୍କ୍ୟୁ ତ ନେକ୍ସଟ 10-15 ମିନିଟ୍ ଭିତରେ ହେଇଯିବ। ତାପରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ସିଚୁଏସନ ଆସେସ୍ କରିକି ନେସେସରି ଷ୍ଟେପ୍ ନେବୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.